ଏ ମାଛ ବାଲି, ଇଲିଶି ଅଛି? ଇଲିଶି?
ଟିକେ ଅଛି। ଆପଣଙ୍କ ପାଇଁ।
ଟିକେ ଅଛି?
ଆଜ୍ଞା।
ଟିକେ ଆଖି ମାରିଲ, କେମିତି ମାରୁଥିଲ? ଏଇଟା ଖାଲି ସୁନ୍ଦର ପୁଅମାନଙ୍କୁ ଦେଖିଲେ ଏମିତି ଆଖି ମରାଟା ବାହାରେ।
ଆଜ୍ଞା।
ସ୍ୱାମୀ ଦବ ଯେ ଆଖି ମାରି ମାରି ଦବ।
ମେଗା ଅଡିସନର ପର୍ଯ୍ୟାୟ, ମହାମଞ୍ଚ ଏବଂ ଏଇ ଦମଦାର ଟକ୍କର ଭିତରେ ଆସନ୍ତୁ ଆମର ଏଇ କମ୍ପିଟିସନ, ଆମର ଏଇ ପ୍ରତିଭାକୁ ଏବଂ ପର୍ଯ୍ୟାୟକୁ ଉଭୟକୁ ଆଗେଇ ନେବା ଆଉ ସ୍ୱାଗତ ଜଣାଇବା ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ।
ଲଭଲି ଲଭଲି ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ଆରେ ଲଭଲି ଲଭଲି ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ମୁଁ ପାଗଳ, ମୁଁ ଦିବାନା, ମୁଁ ଆବାରା, ମୁଁ ମସ୍ତାନା। ଦିନଟେ ତୋର ଦେଖା ନହେଲେ ହୃଦୟ ଚୁନା ଚୁନା। ନିଶ୍ୱାସ ଚାଲେନି ତୋ ବିନା, ନିଶ୍ୱାସ ଚାଲେନି ତୋ ବିନା।
ମୁଁ ଶୁଭମ ସୁପ୍ରିୟା ପଣ୍ଡା, ଢେଙ୍କାନାଳରୁ ଆସିଛି।
ମୁଁ ଶୁଭଲକ୍ଷ୍ମୀ ପରିଡ଼ା, ସିଲଭର ସିଟି କଟକରୁ ଆସିଛି।
ମୁଁ ବାଲେଶ୍ୱରରୁ ଆସିଛି, ଶୁଭଲକ୍ଷ୍ମୀ ଶର୍ମା।
ରଜରେ ସବୁ ଝିଅମାନଙ୍କୁ ଭଲ ଲାଗେ ତିନିଟା ନୂଆ ଡ୍ରେସ୍ କରିବା ପାଇଁ।
ଆଜ୍ଞା।
ତମମାନଙ୍କୁ ବି ଇଚ୍ଛା ହଉଥିବ ଯେମିତି ମତେ ତ ବହୁତ ଭଲ ଲାଗେ କି ଯେତେ ପଛେ ବର୍ଷ ଯାକ ନୂଆ ଡ୍ରେସ୍ ପିନ୍ଧୁ, ରଜରେ ତିନିଟା ଡ୍ରେସ୍ ହବା ମ୍ୟାଣ୍ଡେଟୋରି। ବାକି ତମେ ଜାଣିବାକୁ ପାଇଲ ଯେ ବାପାଙ୍କର ବିଜନେସରେ କିଛି ଗୋଟେ ଲସ୍ ହେଇଛି ଆଣ୍ଡ ବାପା ଝିଅକୁ ଡାଇରେକ୍ଟଲି କହିପାରୁନାହାନ୍ତି। ବାପାଙ୍କୁ ତମେ ଆଗୁଆ କହିଦେଇଛ କି ମୋତେ ତିନିଟା ଡ୍ରେସ୍ ଦରକାର। ତାପରେ ତମେ ଜାଣିଲ ଯେ ବାପାଙ୍କର ବିଜନେସରେ ଲସ୍ ହେଇଛି। ତ ତମେ ସେଇ ସିଚୁଏସନରେ ଜିଦ୍ଦି କରିବ ନା ବାପାଙ୍କୁ ଇନଡାଇରେକ୍ଟଲି ବୁଝେଇବ ଯେ ମୋତେ ଡ୍ରେସ୍ ଦରକାର ନାହିଁ?
ମୁଁ ବାପାଙ୍କୁ ବୁଝେଇବାକୁ ଟ୍ରାଏ କରିବି, କାରଣ ମୁଁ ବି ଗୋଟେ ଘରର ଝିଅ। ଗୋଟେ ଘରର ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି, ମୁଁ ବି କିଛି ଦାୟିତ୍ୱ ନିଭେଇବି। କିଛି ନ କରିବା, ବାପା, ମାମା, ଭାଇ, ଯିଏ ବି ଘରେ ବଡ଼ ଗୁରୁଜନମାନେ ଥାଆନ୍ତି, ସେମାନେ ଆମର ସବୁ କଥା ମାନିଥାନ୍ତି। ନିଜେ ବରଂ ଯେତେ ପ୍ରୋବ୍ଲେମରେ ଥିଲେ ବି ଆମକୁ କେବେ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ଦିଅନ୍ତିନି। ତ ଏତିକି ତ ମାନେ ବନତା ହେ କି ହଁ, ଆମେ କିଛି ଗୋଟେ ତାଙ୍କ ପାଇଁ କରିବୁ। ଯଦି ଆମେ ଜାଣୁଛୁ କି ସେ ପ୍ରୋବ୍ଲେମରେ ଅଛନ୍ତି, ତ ସେଇଟାରୁ ସେମାନେ କେମିତି ମାନେ ବୁଝିପାରିବେ କି ହଁ, ଆମ ଝିଅମାନେ କି ପୁଅ ସେ କଥାଟା ବୁଝିପାରୁଛନ୍ତି ବୋଲି। ତ ମୁଁ ନିହାତି ବାପାଙ୍କୁ ମନା କରିବି କି ନାଇଁ, ମୋ ପାଇଁ ଡ୍ରେସ୍ ଆଣନି। କିଛି ନା କିଛି ବାହାନା କରିକି ତ ମନା କରିବି।
ଶୁଭଲକ୍ଷ୍ମୀ, ତମେ?
ମ୍ୟାମ୍, ମୁଁ ଡେଫିନେଟଲି ବୁଝେଇବି, ମୋ ଘର ଲୋକଙ୍କୁ ବୁଝେଇବି, କାରଣ ଡ୍ରେସ୍ ତ ଆଜି ଯଦି ନ କିଣିପାରିବା ତ ଆଗକୁ ବି କିଣିପାରିବା। ତ ଏମିତି କିଛି ନାହିଁ ଯେ ଆମେ କିଣିପାରିବାନି ଆଗକୁ। ତ ମୁଁ ବୁଝେଇବି, ମୋ ମାମା ବାପା ସମସ୍ତଙ୍କୁ ବୁଝେଇବି।
ଶୁଭଲକ୍ଷ୍ମୀ, ତମେ ଜିଦ୍ଦି କରିବ ନା?
ମୁଁ ଫାଷ୍ଟ ତ ଶୁଣିକି ଜିଦ୍ଦି କରିବି, ନିହାତି କରିବି, କାରଣ ପରେ ତ ଜାଣିବି ମମି କହିଲେ କି ଯେ ବାବାର ଏଇଭଳିଆ ସିଚୁଏସନ୍ ଖରାପ ଅଛି, ତ ଏବେ ସେ ଡ୍ରେସ୍ ଦେଇପାରିବେନି। ଏମିତି କୌଣସି ଦିନ ନାହିଁ କି ଯେ ବାବା ମୋତେ ଦେଇନାହାନ୍ତି। ତ ଏଇ ଟାଇମ୍ରେ ମୁଁ ଯଦି ମୋ ବାପାଙ୍କ ସିଚୁଏସନ୍ ବୁଝିପାରିବିନି, ତ ଏମିତିକା ଝିଅ ହେଇକି ମୋର କିଛି ଲାଭ ନାହିଁ। ତ ଏଇ ସିଚୁଏସନ୍ ମୋତେ ବୁଝିବା ନିହାତି ଦରକାର।
All well.
Thank you.
ବର୍ତ୍ତମାନ ଆପଣଙ୍କର ଇଣ୍ଡିଭିଜୁଆଲ ଆକ୍ଟିଂ ପରଫର୍ମାନ୍ସ ଦେଖିବା, ତାପରେ ଡାନ୍ସ।
ଶୁଭମ ସୁପ୍ରିୟା।
Yes ma'am.
କ'ଣ ଟପିକ୍ କ'ଣ?
ମୁଁ ମୋର ଗୋଟେ ସାଙ୍ଗକୁ ୱେଟ୍ କରିକି ଗୋଟେ ପାର୍କ ୟା ଗାର୍ଡ଼େନରେ ବସିଛି।
ଓକେ।
ଗୋଟେ କପଲ୍ସକୁ ସଡନ୍ ଦେଖୁଛି, ଗୋଟେ କପଲ୍କୁ ଦେଖୁଛି। ତ ମୁଁ ମୋର ପାଷ୍ଟ ରିଲେସନ୍ କଥା ମନେ ପକେଇକି ନିଜ ସହିତ କଥା ହେଉଛି।
ଆକ୍ସନ୍।
ଦିଶା କୁଆଡ଼େ ଗଲା? ଛାଡ଼, ମୁଁ ଏଇଠି ତାକୁ ୱେଟ୍ କରୁଛି। ମୁଁ କ'ଣ ଭୁଲ କରିଥିଲି ନା ମୋଠି କିଛି କମି ରହିଯାଇଥିଲା? ମୁଁ ସବୁ କରିବା ପାଇଁ ଟ୍ରାଏ କରିଥିଲି ସବୁକୁ ଠିକ୍ କରିବା ଲାଗି, ହେଲେ ମୁଁ ଅଧୁରା ରହିଗଲି। ସମସ୍ତେ କୁହନ୍ତି ଭୁଲିଗଲେ ଭଲ, ବଟ୍ ମୁଁ ଭୁଲିବାକୁ ଚାହୁଁନି। ମୁଁ ସେଇ ମୁହୂର୍ତ୍ତ ସବୁକୁ ମନେ ରଖିକି ଆଗକୁ ବଢ଼ିବାକୁ ଚାହୁଁଛି, କାରଣ ସେ ମୋର ଭଲ ପାଇବା ନଥିଲା, ସେ ମୋର ଆଉ ଗୋଟେ ଆଦତ ବନିଯାଇଛି, ଠିକ୍ ଠିକ୍ ନିଶ୍ୱାସ ଭଳି, ଯେ ଏବେ ବି ମୋତେ କଷ୍ଟ ଦେଉଛି। ନା ମୁଁ ତାକୁ ନେଇକି ଜିଇଁ ପାରୁଛି, ନା ମୁଁ ତାକୁ ଛାଡ଼ି ବି ପାରୁଛି।
ଦିଶାର ଫୋନ୍। ହଁ ଦିଶା, କହ। ଆସିପାରିବୁନି? ଠିକ୍ ଅଛି, ମୋତେ ବି ମମି ୱେଟ୍ କରିଥିବେ। ଦେନ୍ ମୁଁ ଆସୁଛି, ଆମେ କେବେ ପରେ ଦେଖାହେବା, ଠିକ୍ ଅଛି? Thank you.
Subhalaxmi, କ'ଣ ଆଜି ଆକ୍ଟିଂ ପ୍ରିପେୟାର କରିକି ଆସିଛ?
ସାର୍, ମୁଁ ମାଛବାଲି ଆକ୍ଟିଂ ପ୍ରିପେୟାର କରି ଆସିଛି।
All the best.
ଆରେ ଆରେ ଆରେ, ମୋ ମାଛ କିଏ ନେଇଗଲା? ମୋ ମାଛ କିଏ ନେଇଗଲା? ଇରେ ଇରେ ଇରେ, ଏ ବିଲେଇ, ଏ ପୋଡ଼ା ମା ବିଲେଇ ମୋ ମାଛ ନେଇ ପଳେଇଲା। ଏଇ ରହ ରହ ରହ। ଆରେ ଆରେ ଆରେ, ଇଏ କ'ଣ ମୋ ଚାରି ପାଖରେ ଆଲୁଅ ଜଳୁଛି? ଆରେ ଆରେ ଆରେ, ଇଏ କ'ଣ ମୋ ଆଗରେ Deepak sir, Riya ma'am, Punam ma'am ଅଛନ୍ତି? ମୁଁ କ'ଣ ଭୁଲରେ ସିଧା ଟିଭିକୁ ପଳେଇ ଆସିଲି ନା କ'ଣ? ହଁ ମ, ସେ ଯୋଉଠି ବି ହଉଛି ହଉ, ମୁଁ ମୋର ଯାଉଛି ବେପାର କରିବି। ମାଛ ନବ ମାଛ, ମାଛ ନବ ମାଛ, ରୋହି, ଇଲିଶି, ମାଗୁର କଉ ଯିଏ ନବ ମୋ ମନରେ ଥାଉ। ଇଲୋ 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 ଇଲୋ, ଭୁଲ କହିଦେଲି କିଲୋ? ନା ବାବା ନା, ମୋ ସ୍ୱାମୀ କହିଛନ୍ତି ମାଛ ବିକିଲା ବେଳେ ହାତେ ଓଢ଼ଣା ଦେଇ ମାଛ ବିକିବାକୁ, କାରଣ ମୋ ଆଖି ଡିଆଁ ରୋଗ ଥରେ ବାହାରି ପଡ଼ିଲେ ନା ସବୁ ସରିଲା। ଆରେ ବାବୁ, ଆପଣ ଏମିତି କ'ଣ ଚାହିଁଛନ୍ତି? ମାଛ ନେବେ ନା ମତେ? ମୁଁ କ'ଣ ବି କହିବି ବାବୁ, ମୋର ତ ଏଇଟା ପୁରୁଣା ରୋଗ। ଆପଣଙ୍କ ଭଳିଆ ସୁନ୍ଦର ପୁଅମାନଙ୍କୁ ଦେଖିଲେ ମୋର ଏ ରୋଗ ବା ଆପେ ବାହାରି ପଡ଼େ। ହଉ ଲୋ, ଯାଉଛି ଲୋ ଯାଉଛି। ମୋ ସ୍ୱାମୀ ସିଆଡ଼େ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ମାଛ ନବ ମାଛ, ମାଛ ନବ ମାଛ।
ଏ ମାଛ ବାଲି, ଇଲିଶି ଅଛି? ଇଲିଶି?
ଟିକେ ଅଛି ଆପଣଙ୍କ ପାଇଁ।
ଟିକେ ଅଛି।
ଟିକେ ଅଛି।
ଆଜ୍ଞା।
ଟିକେ ଆଖି ମାରିଲ, କେମିତି ମାରୁଥିଲ? ଆହାହାହା। ଏଇଟା ଖାଲି ସୁନ୍ଦର ପୁଅମାନଙ୍କୁ ଦେଖିଲେ ଏମିତି ଆଖି ମରାଟା ବାହାରେ।
ଆଜ୍ଞା।
ସ୍ୱାମୀ ଦବ ଯେ ଆଖି ମାରି ମାରି ଦବ। ବଢିଆ, very good, thank you.
Thank you.
Subhalaxmi.
ଆଜ୍ଞା ମ୍ୟାମ୍।
ତମର କ'ଣ ଥିମ୍?
ମ୍ୟାମ୍, ମୋ ଦିଦି ଆଉ ମୁଁ ମୋ ବୟଫ୍ରେଣ୍ଡ ପାଇଁ କିଛି ଝଗଡ଼ା ହେଇଛି, ତ ମୋ ଦିଦିଙ୍କ ମ୍ୟାରେଜ୍ ହେଇପାରୁନି, ତ କେମିତି କ'ଣ କନଭିନ୍ସ କରିବି ମୋ ବୟଫ୍ରେଣ୍ଡଙ୍କ ଭାଇ ମ୍ୟାରେଜ୍ କରିବେ ମୋ ଦିଦିକୁ, ସେଇଥିରେ।
ଚଲୋ, ଅଲ୍ the best.
ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ସେଥିପାଇଁ ତମକୁ ଡାକିଛି। ଅବଶ୍ୟ ଏଥିରେ ମୋର କିଛି ସ୍ୱାର୍ଥ ନାହିଁ, ତମର ବି ସ୍ୱାର୍ଥ ଅଛି। ତମେ ତମ ଭାଇଙ୍କୁ ବହୁତ ଭଲ ପାଅ, ଠିକ୍? ମୁଁ ବି ମୋ ଦିଦିକୁ ସେତିକି ଭଲ ପାଏ। ଆମ ପାଇଁ ସେମାନେ ତାଙ୍କ ଭଲ ପାଇବା ଭାଙ୍ଗି ଯାଇଛି, ଜଣା ନାହିଁ ଅଜାଣତରେ ବି ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ସେମାନଙ୍କ ବାହାଘରରେ ଆମକୁ ଆକ୍ଟିଂ କରିବାକୁ ପଡ଼ିବ। ଅବଶ୍ୟ ଏଥିରେ ମୋତେ କିଛି ଟିକେ କଷ୍ଟ ହେବ, କାହିଁକି ନା ମୁଁ ତମ ଭଳିଆ ଆକ୍ଟର ନୁହେଁ। ଯେମିତି ମୋ ଭଲ ପାଇବାରେ ଆକ୍ଟିଂ କରୁଥିଲ, ଠିକ୍ ସେମିତି ଅନ୍ୟମାନଙ୍କ ଆଗରେ ଆକ୍ଟିଂ କରିବ। ଅବଶ୍ୟ ମୋ ଭଲ ପାଇବାରେ ସିନା ଭୁଲ ଥିଲା, ସେମାନେ ଏକାଠି ନହେଲେ ଭଲ ପାଇବାରେ ଅର୍ଥ ବଦଳିଯିବ। ଏବେ ଯେମିତି ଭଲ ପାଇବାରେ ଆକ୍ଟିଂ କରୁଛ, ଠିକ୍ ସେମିତି ସେମ୍ ଆକ୍ଟିଂ କରିବ। Thank you.
ତିନି ଜଣ ଯାକ ରେଡି ପୁରା ଡାନ୍ସ ପରଫର୍ମାନ୍ସ ପାଇଁକା? Music please.
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ ପାଉଁଜିଟା ଝନ୍ ଝନ୍ ଝନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବା କୋଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ।
କରିଛି ପରଫର୍ମାନ୍ସ। ଓଭର ଟୁ ଜଜେସ୍, କ'ଣ ରହିଛି ଆମର ରିଜଲ୍ଟ?
ଶୁଭମ ସୁପ୍ରିୟା, କୋଉଠି ନା କୋଉଠି ଆଜିର ପ୍ରିପାରେସନ୍ ମେଗା ଅଡ଼ିସନ୍ ପାଇଁ ଆମକୁ ଟିକେ କମ୍ ଲାଗିଲା ତମର। ସୋ ଏଇ ସିଜନ୍ ପାଇଁ ତମେ ଆମ ସହିତ ଆଗକୁ ଯାଇପାରୁନା ଶୁଭମ ସୁପ୍ରିୟା। ଶୁଭଲକ୍ଷ୍ମୀ ପରିଡ଼ା ଆଣ୍ଡ ଶୁଭଲକ୍ଷ୍ମୀ ଶର୍ମା, ଆମକୁ ଆଉ ଟିକେ ସମୟ ଦରକାର, ତମକୁ ଆଉ ଟିକେ ବ୍ରିଫଲି ଆମେ ଦେଖିବୁ।
ଆଜ୍ଞା ସାର୍।
ଓକେ, ସୋ ଦି ଜଣଙ୍କ ଷ୍ଟାଣ୍ଡ ବାଇରେ ରହୁଛୁ।
ଆଜ୍ଞା ସାର୍।
Thank you ଜଜେସ୍।
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।